ଠାକୁରେ ମୋର 48 ନମ୍ବର ଚରମରେ ଗୋଟେ ସୁନ୍ଦର ବାଣୀ ଦେଇଛନ୍ତି, ରଙ୍ଗମଞ୍ଚ ଭାବି ଆସିଛୁ ଧାଇଁ,
ରଙ୍ଗମଞ୍ଚ ଭାବି ଆସିଛୁ ଧାଇଁ,
ମିଛ ଅଭିନୟ କରିବା ପାଇଁ, ସତସଙ୍ଗ ପରା ସତ୍ୟ ମଣ୍ଡପ,
ସତସଙ୍ଗ ପରା ସତ୍ୟ ମଣ୍ଡପ,
ସତ୍ୟକୁ ନ ଧରି ଅର୍ଜୁଛୁ ପାପ,
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ସତସଙ୍ଗର ସମସ୍ତ ନିୟମ ବିଧି ବ୍ୟବସ୍ଥାକୁ ଯେତେବେଳେ ପାଳନ କରିବା, ତେବେ ଯାଇ ସତସଙ୍ଗର ଆମକୁ ଫଳ ମିଳିବ। ଆମେ ଗୋଟେ ଅଫିସରେ ଚାକିରି କରିଛନ୍ତି, ଅଫିସରେ ଗୋଟିଏ ନୀତି ନିୟମ ଅଛି। ଯେଉଁ କାର୍ଯ୍ୟ ପାଇଁ ଆମେ ନିଯୁକ୍ତ ହୋଇଛନ୍ତି, ସେଇ କାର୍ଯ୍ୟ ଗୁଡ଼ିକ କଲେ ହିଁ ଯାଇ ଆମକୁ ଯେଉଁ ଦରମା ମିଳିବ। ତେବେ ଈଶ୍ୱରଙ୍କର ସେଇଟା ଆମକୁ ଦାନ ବୋଲି ଆମେ ଗ୍ରହଣ କରିବା, ଆମର ସେଥିରେ କିଛି ଅସୁବିଧା ହେବ ନାହିଁ, ତାକୁ ଭୋଗ କରିପାରିବା ଆନନ୍ଦ ମନରେ। ତେବେ ସତସଙ୍ଗକୁ ଯାଇକରି ଯେଉଁ ଯେଉଁ କର୍ମ କରିବା ଉଚିତ ସେଇ କର୍ମ କରିବା, ଯେଉଁ କର୍ମ ସେଠି ହେବା ଉଚିତ ନୁହେଁ ତାହା କରିବା ନାହିଁ, ତେବେ ଯାଇ ଆମକୁ ସତସଙ୍ଗର ଫଳ ମିଳିବ। ବୁଝିପାରୁଛନ୍ତି? ତେବେ ବାହ୍ୟ ସତସଙ୍ଗ କରି କରି ଯେତେବେଳେ ବାହ୍ୟ ଆଚରଣଟା ଆମର ଠିକ୍ ହେଇଯିବ, ସେତେବେଳେ ଅନ୍ତଃକରଣରେ ସତସଙ୍ଗ ହେବ। ସଜନ ବୃନ୍ଦ, ଏ ହୃଦୟ ଭିତରେ, ଅନ୍ତର ଭିତରେ ସତସଙ୍ଗ ହେବା ଆରମ୍ଭ ହେଇଯିବ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଭିତରେ ମଧ୍ୟ ସତସଙ୍ଗ ହେବ। ତେବେ ତାପରେ ଆଉ ଦୁଃଖ ଆମକୁ ମିଳିବ ନାହିଁ, କେବଳ ସୁଖ ହିଁ ସୁଖ ମିଳିବ। କାରଣ ଆମ ହୃଦୟ କ୍ଷେତ୍ରଟା, ଆମ ଶରୀର କ୍ଷେତ୍ରଟା ସତସଙ୍ଗ ସ୍ଥଳରେ ପରିଣତ ହେଇଯିବ। ଠାକୁର ମୋର ଚରମରେ ଗୋଟେ ସୁନ୍ଦର ବାଣୀ ଦେଇଛନ୍ତି, ସତସଙ୍ଗ ଅଟେ ମୋର ନିବାସ,
ସତସଙ୍ଗ ଅଟେ ମୋର ନିବାସ,
ସତ୍ସଙ୍ଗେ ନ କରେ କାଳ ପ୍ରବେଶ,
ସତ୍ସଙ୍ଗେ ନ କରେ କାଳ ପ୍ରବେଶ, ସତ୍ସଙ୍ଗେ ନ କରେ କାଳ ପ୍ରବେଶ।
ବୋଲ ଭକ୍ତବତ୍ସଳ ଭଗବାନ। ତେବେ ସଜନ ବୃନ୍ଦ କହିଲେ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ ନ କରେ କାଳ ପ୍ରବେଶ। ଶରୀର ହେଇଯିବ ସତସଙ୍ଗ କ୍ଷେତ୍ର। କେତେବେଳେ? ଯୋଉଠି ଏଠି ନିବାସ କରିବେ ପ୍ରଭୁ ବିଦ୍ୟମାନ ହେଇଯିବେ ଆମ ହୃଦୟ ଆସନରେ, ସେଠି ଆଉ କାଳ ପ୍ରବେଶ କରିପାରିବ ନାହିଁ। ତେବେ କୋଉଦିନ ଆମର ହୃଦୟଟା, ଆମ ଅନ୍ତର, ଏ ଶରୀରଟା ହେଇଯିବ ସତସଙ୍ଗ କ୍ଷେତ୍ର? ଯେତେବେଳେ ଅଭ୍ୟାସ କରିବ ବାହାରେ ସତସଙ୍ଗ। ଠାକୁର ଯେଉଁ କାର୍ଯ୍ୟସୂଚୀ ଦେଇଛନ୍ତି, ଶଙ୍ଖବାଦନ ଠାରୁ ଶାନ୍ତି ଘୋଷଣା ପର୍ଯ୍ୟନ୍ତ, ତାପରେ ଆନନ୍ଦ ବଜାର ପ୍ରସାଦ ସେବନ କରି ଗୃହାଭିମୁଖୀ, ଏଇ ସତସଙ୍ଗ ଗୁଡ଼ିକ ବାରମ୍ବାର ଯେତେବେଳେ କରିବ, ସତସଙ୍ଗରୁ ସତ କଥାକୁ ଶ୍ରବଣ କରିବ, ସତଟା ଯେତେବେଳେ ହୃଦୟ ଭିତରେ କାର୍ଯ୍ୟକାରୀ ହେବ, ସତ ଯେତେବେଳେ ମଜାଗତ ହେଇଯିବ, ସତର ଅନୁଷ୍ଠାନ ଯେତେବେଳେ ହୃଦୟ ଭିତରେ ଆରମ୍ଭ ହେଇଯିବ, ସେତେବେଳେ ଏ ହୃଦୟ ହେଇଯିବ ଭଗବାନଙ୍କର ଆରୂଢ଼ ସିଂହାସନ।
ହରି ହରି ବୋଲ।
ସେତେବେଳେ ଜୀବଜଗତର କଲ୍ୟାଣ କରିବା ପାଇଁ ତୁମେ ଯୋଗ୍ୟ ହେଇଯିବ। ଶରୀରଟା ଯେତେବେଳେ ସତସଙ୍ଗ କ୍ଷେତ୍ର ପାଲଟିଯିବ, ସତର ଅନୁଷ୍ଠାନ ହେଇଯିବ ଶରୀର ଭିତରେ, ସେତେବେଳେ ତୁମେ ଜଗତ କଲ୍ୟାଣ କରିବା ପାଇଁ ତୁମ ହୃଦୟ ଭିତରେ ଭାବନା ଉଦ୍ରେକ ହେବ, ତୁମେ ଯୋଗ୍ୟତମ ସନ୍ତାନ ହେଇଯିବ ଈଶ୍ୱରଙ୍କର। ଶରୀର ମନ ଉଭୟ ସୁସ୍ଥ ହେଇଯିବେ ସେତେବେଳେ। ଆଉ ଶରୀର ସୁସ୍ଥ, ମନ ବି ସୁସ୍ଥ, ସେତେବେଳେ ଯାଇ ପ୍ରଭୁ ତୁମ ସୁସ୍ଥ ମସ୍ତିଷ୍କରେ ଆସିକି ଧାରଣା କରିବେ। 23 ନମ୍ବର କଲ୍ୟାଣ ଦେଲି ତତେ ଶେଷରେ କହିଲେ, ଧନରେ, ତୋର ସେ ପ୍ରୀତିପୂର୍ଣ୍ଣ ନିମନ୍ତ୍ରଣକୁ ମୁଁ ଅପେକ୍ଷା କରି ରହିଲି। କୋଉଦିନ ତୋର ପ୍ରିୟତମ ଦେବତାକୁ, ପ୍ରିୟତମ ପୁରୁଷକୁ ତୋର ହୃଦୟ ସିଂହାସନରେ ତୁ ହୃଦୟ ମନ୍ଦିରରେ ପ୍ରତିଷ୍ଠିତ କରେଇବୁ। ତେବେ ଏଥିରୁ କ'ଣ ହେଲା? ମାନେ କୋଉଦିନ ଆମେ ଭଗବାନଙ୍କୁ ନିମନ୍ତ୍ରଣ ଦେବା, ଆସ ମୋ ହୃଦୟରେ ବସ? ତମ ଜାଗା ଯେତେବେଳେ ସଫା ହେଇଥିବ ନା। ଜାଗାଟା ସଫା ନ କରି ଜଣକୁ ବସିବାକୁ କହିବ ନା ସେଠି ବସ ବୋଲି। ତେଣୁ ତୁମେ ଯେଉଁଦିନ ନିଜେ ସଫା ହେଇଯିବ, ସୁସ୍ଥ ଶରୀର ହେଇଯିବ, ମନ ବି ସୁସ୍ଥ ହେଇଯିବ। ମନ ଆବର୍ଜନା ମୁକ୍ତ ଯେତେବେଳେ ହେଇଯିବ, ହିଂସା ଈର୍ଷା ପରଶ୍ରୀକାତରୁ ଯେତେବେଳେ ବନ୍ଧନ ମୁକ୍ତ ହେଇଯିବ, ସେତେବେଳେ ଯାଇ ହୃଦୟ ସିଂହାସନ ପରିଷ୍କାର ହେବ। ସେଇଠି ଆସିକି ପ୍ରଭୁ ଆନନ୍ଦରେ ବସିଯିବେ। ଆଉ ସେତେବେଳେ କ'ଣ ହେବ ନା, ସତସଙ୍ଗ ଅଟେ ମୋର ନିବାସ, ନିତ୍ୟକାଳୀନ ସତସଙ୍ଗ, ସର୍ବକାଳୀନ ସତସଙ୍ଗ। ଆମେ 3 ଘଣ୍ଟିଆ ସତ୍ସଙ୍ଗକୁ ଯାଉଛନ୍ତି ନା, ସେତେବେଳେ ଶରୀରଟା ହେଇଯିବ ସର୍ବକାଳୀନ ସତସଙ୍ଗ ସବୁବେଳେ। ସେତେବେଳେ ଯାଇ ତୁମର ବୀଜ ମନ୍ତ୍ର ଆଉ ତୁମେ ଭୁଲିବ ନାହିଁ, ସବୁବେଳେ ବୀଜ ମନ୍ତ୍ରଟା ମନେ ପଡ଼ିଯିବ। ବାହ୍ୟ ସତସଙ୍ଗର ଅଭ୍ୟାସ ହେଲେ ଯାଇ ଶରୀର ଭିତରେ ସେ ନିତ୍ୟକାଳୀନ ସତସଙ୍ଗ ପାଇଁ ସଂସ୍କାର ଆସିଯିବ। ବୁଝିପାରିଲ ନା କଥା? ଆଉ ସତସଙ୍ଗ ଯେତେବେଳେ ମୋର ନିବାସ, ମୋ ହୃଦୟ, ମୋ ଦେହ, ମୋ ଶରୀର, ଏ ଗୃହ ମନ୍ଦିର, ମୋ ଦେହ ମନ୍ଦିର ଯେତେବେଳେ ଭଗବାନଙ୍କର ନିବାସ ସ୍ଥାନ ହେଇଯିବ, ଆଉ ମୋ ପାଖକୁ କାଳ ପ୍ରବେଶ କରିବ? ଆଉ ମୋ ପାଖକୁ କାଳ ଆସିପାରିବ ନାହିଁ। କହିଲେ ସତସଙ୍ଗେ ନ କରେ କାଳ ପ୍ରବେଶ। ଆଉ ସେତିକି ବେଳେ ଠାକୁରଙ୍କ ସହିତ ତମ ସମ୍ପର୍କଟା ଯୋଡ଼ି ହେବ, ତା ପୂର୍ବରୁ ନୁହେଁ। ମ ଆମେ ଯେତେ ସତସଙ୍ଗ କରିଛନ୍ତି, ଆମ ଦୁଃଖ ମୋଚନ ହେଇଛି କି? ସେତେବେଳେ ଯାଇ ଦୁଃଖ ମୋଚନ ହେବ ନା। ହୃଦୟ ଯେତେବେଳେ ପରିଷ୍କାର ହେଇଯିବ, ହିଂସା ଈର୍ଷାରୁ ମୁକ୍ତ ହେଇଯିବ, ଠାକୁର କହିଲେ ସେତେବେଳେ ତମର ଆମର ସମ୍ପର୍କଟା ନିବିଡ଼ ହେବ। ତେବେ ଆଉ ଗୋଟିଏ ବାଣୀ ଦେଇ କ'ଣ କହିଲେ? ମନ ନିରିମଳ ହୃଦ ପବିତ୍ର,
ମନ ନିର୍ମଳ ହୃଦ ପବିତ୍ର,
ହେଲେ ତୁମ ସଙ୍ଗେ ହେବୁ ଏକତ୍ର,
ହେଲେ ତୁମ ସଙ୍ଗେ ହେବୁ ଏକତ୍ର, ହେଲେ ତୁମ ସଙ୍ଗେ ହେବୁ ଏକତ୍ର।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ମନ ନିର୍ମଳ ହୃଦ ପବିତ୍ର ହେଲେ ତୁମ ସଙ୍ଗେ ହେବୁ ଏକତ୍ର। ତ ମନ ନିର୍ମଳ ହେଲେ, ହୃଦ ପବିତ୍ର ହେଲେ ଯାଇ ମୁଁ ତୁମ ସହିତ ଏକତ୍ର ହେବି। କାରଣ ସିଏ ତ ପରମ ପବିତ୍ର ନା, ଭଗବାନ ହେଉଛନ୍ତି ପରମ ପବିତ୍ର, ତାଙ୍କଠାରୁ ଆଉ ଶ୍ରେଷ୍ଠ ବଡ଼ ପବିତ୍ର କେହି ନୁହନ୍ତି। ତେବେ ପବିତ୍ର ଆସିବ ପବିତ୍ର ସ୍ଥାନକୁ ନା। ଆଉ ତମ ମନ ଯେତେବେଳେ ହୃଦୟ ନିର୍ମଳ ହେଇଯିବ, ପବିତ୍ର ହେଇଯିବ, ସେତେବେଳେ ଆସି ତୁମ ହୃଦୟ ସିଂହାସନରେ ସିଏ ବସିବେ। ତେବେ ତୁମର ସଙ୍ଗ ହେଇଗଲା ନା, ସେଇଦିନ ଯାଇ ସତସଙ୍ଗ ହେବ। କାରଣ ଭଗବାନ ହେଉଛନ୍ତି ଏକମାତ୍ର ସତ୍, ତାଙ୍କ ସହିତ ତୁମର ସଙ୍ଗ ହେଇଗଲା। ତେବେ ଏ ବାହ୍ୟ ସତସଙ୍ଗ କରୁ କରୁ ସେ ପୁଣି ଅନ୍ତର୍ଜଗତର ସତସଙ୍ଗଟା କରିବାକୁ ଇଚ୍ଛା ଅଛି ନା ନାହିଁ ଭାଇ ଭଉଣୀମାନେ? ଅଛି ତ। ଆଉ ଅନ୍ତର୍ଜଗତରେ ଯଦି ସତ ସହିତ ସଙ୍ଗ କରିବାକୁ ଅଛି, ବାହ୍ୟ ସତସଙ୍ଗ ଦରକାର। କିନ୍ତୁ ବାହ୍ୟ ସତସଙ୍ଗର ବିଧି ବିଧାନ ପାଳନ ପୂର୍ବକ ସତସଙ୍ଗ କରିବା ଦରକାର।
ହରି ହରି ବୋଲ।
ଆଉ ସେଇ ଏକମାତ୍ର ପରମ ସତ୍ୟ ଯେତେବେଳେ ତୁମର ସଙ୍ଗ ହେଇଯିବେ, ସେ ତୁମ ସହିତ ଯେତେବେଳେ ସଙ୍ଗ ହେଇଗଲେ, ତମ ହୃଦୟ ଯେତେବେଳେ ତାଙ୍କର ନିବାସ ସ୍ଥାନ ହେଇଗଲା, ଆଉ ତୁମକୁ କାଳ ସ୍ପର୍ଶ କରିପାରିବ ନାହିଁ। କାଳ ତୁମର କେଶାଗ୍ରକୁ ସ୍ପର୍ଶ କରିବ ନାହିଁ। ସେଇଥିପାଇଁ ଠାକୁର ଗୋଟେ ବାଣୀ ଦେଇଥିଲେ ନା, ସେତେବେଳେ କାଳ ତୁମର ନିଜର ହେଇଯିବ। ଠାକୁର ଗୋଟେ ବାଣୀ ଦେଇଥିଲେ, କାଳ ସାଥେ ଯିଏ ଖେଳ ଶିଖିଥାଏ ତାକୁ ହିଁ ପୁରୁଷ କହି, କାଳ ବଶ କରି କାଳର ଆଶିଷେ ମହାବୀର ଯାଏ ହୋଇ।
ରେ ମନୁଆ ମହାବୀର ଯାଏ ହୋଇ, ରେ ମନୁଆ ମହାବୀର ଯାଏ ହୋଇ।
ବୋଲ ସଚିଦାନନ୍ଦ ଭଗବାନ। ତେବେ କ'ଣ କହିଲେ? କହିଲେ କାଳ ସାଥେ ଯିଏ ଖେଳ ଶିଖିଥାଏ, କାଳ ସହିତ କିଏ ଖେଳ କରିପାରିବ? ଘରଟେ ପୋଡ଼ି ଯାଉଛି, କିଏ ସେ ପୋଡ଼ି ଯାଉଥିବା ଘର ଉପରେ ଚଢ଼ିକିରି ପାଣି ପକେଇ ଲିଭେଇ ପାରିବ? ସେ ଘରର ଗୃହୀକି ମାନେ ସାହାଯ୍ୟ କରିପାରିବ? ଘରଟା ପୋଡ଼ି ଯାଉଛି, ନଷ୍ଟ ହେଇଯାଉଛି, ପାଣିରେ ଜଣେ ବୁଡ଼ି ଯାଉଛି, ତାକୁ କିଏ ଉଦ୍ଧାର କରିପାରିବ ତା ଭିତରେ ପ୍ରବେଶ କରି? ଯିଏ କାଳ ସହିତ ଖେଳ କରିପାରିବ, ଯିଏ କାଳକୁ ବଶ କରିପାରିବ। ତେବେ କିଏ କରିପାରିବ ନା ଯିଏ ନିଜେ ସଚ୍ଚୋଟ, ଯାହାର ସତ ସହିତ ସଙ୍ଗ ହେଇଛି, ଯାହା ଭିତରେ ସତ ଅଛି। ଆଉ ସତ ନଥିଲେ ତମର କ'ଣ ସାହସ ହବ କି? ହଜାରେ ଜାଗାରେ ମିଛ କଥା କହିଛ, ପର ବିରୁଦ୍ଧରେ କହିଛ, ତମ ଛାତିଟା ଯାହାହେଲେ ଦକ ଦକ କରିବ ନା, କିଏ କହିଦେବ କି ତାଟେ, ସିଏ ମୋତେ କ'ଣ ଭାବିବ କି? ତେଣୁ ଯିଏ ସଚ୍ଚୋଟ ସିଏ ସବୁବେଳେ ହେଉଛି ନିର୍ଭୟ, ନିର୍ଦ୍ୱନ୍ଦ୍ୱ। ଠାକୁର କହିଲେ ମୋଠାରେ କରେ ଯେ ନିର୍ଭର, ମୁଁ ବହେ ତା ନିର୍ବାହ ଭାର। ତେବେ ଠାକୁରଙ୍କ ଉପରେ ଯିଏ ନିର୍ଭର କରିଥିବ ସିଏ ଅନ୍ୟ ବିରୁଦ୍ଧରେ କହିବ ନାହିଁ। କ'ଣ ପାଇଁ? ମୋର ତ ଯାହା ଦରକାର ପ୍ରଭୁ ଦେବେ ମୋତେ, ଆଉ ଅନ୍ୟ ଲୋକ ତ କିଏ ଦବାର ନାହିଁ। ଆଉ ତେବେ ଅନ୍ୟ ବିରୁଦ୍ଧରେ କିଏ କହେ? ଯାହା ମନରେ ଭୟ ଥାଏ ତାର ପ୍ରତିଭା ବଢ଼ିଗଲା, ପ୍ରତିଷ୍ଠା ମୋଟା ଛିଡ଼ିଗଲା ରେ ଧନ, ମୁଁ ହ୍ରାସ ପାଇଗଲି, ମୁଁ କମିଗଲି, ଏଇ ଭୟଟା ଯାହା ଭିତରେ ଥିବ ସିଏ ସବୁବେଳେ ଅନ୍ୟର ବିରୁଦ୍ଧରେ କହିବ। ତେଣୁ ପ୍ରଭୁଙ୍କୁ ଯିଏ ନିର୍ଭର କରିଥିବ, ପ୍ରଭୁ ତ ତା ନିର୍ବାହ ଭାରକୁ ବହନ କରିବେ। ଆଉ ତେଣୁ ଏ ସତ୍ୟକୁ ଜାଣିବାଟା ବଡ଼ କଷ୍ଟକର ବ୍ୟାପାର ନୁହେଁ ନା? ଏତେ ବଡ଼ ସତ୍ୟକୁ ମସ୍ତିଷ୍କରେ ଧାରଣା କରିବାଟା ସହଜ କଥା ହେଇଛି? ଏହା ହେଉଛି କିନ୍ତୁ ପରମ ସତ୍ୟ। ଏଇ ସତ ସହିତ ସଙ୍ଗ କର, ତୁମର କେହି କିଛି କରିପାରିବେନି, ତୁମେ କାଳ ସହିତ ବି ଖେଳ କରିପାରିବ। ତେଣୁ ଠାକୁରେ କହିଲେ କାଳ ସାଥେ ଯିଏ ଖେଳ ଶିଖିଥାଏ ତାକୁ ହିଁ ପୁରୁଷ କହି, ତାକୁ ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ମିଳିଯାଏ ଯିଏ କାଳ ସହିତ। ପୁଣି କାଳ କ'ଣ କରେ ଜାଣିଛ କି? କାଳ ସହିତ ତୁମେ ଲଢ଼େଇ କରୁଛ କୋଉଥିପାଇଁ? ଜଗତର କଲ୍ୟାଣ ପାଇଁ ନା ଅକଲ୍ୟାଣ ପାଇଁ? କଲ୍ୟାଣ ପାଇଁ ନା। ତମେ ଜଣଙ୍କର ଘର ପୋଡ଼ି ଯାଉଛି, ତମେ ନିଜେ ପୋଡ଼ିଯିବ କି ନଯିବ ସେ ଚିନ୍ତା ନ କରି ତମେ ଘରକୁ ଲିଭେଇବାକୁ ଯାଉଛ, ସେତେବେଳେ କାଳ ସହିତ ଲଢ଼େଇ କରୁଛ, କାଳ ଖେଳ କରୁଛି। ତେବେ ଅନ୍ୟର କଲ୍ୟାଣ ପାଇଁ ତମେ ସେଠିକି ଯାଇଛ ନା ଅକଲ୍ୟାଣ ପାଇଁ? କଲ୍ୟାଣ ପାଇଁ। ସେତେବେଳେ କାଳ ତୁମକୁ ସାହାଯ୍ୟ କରିବ। ଠାକୁର ଲେଖିଦେଇଛନ୍ତି, କହିଲେ କାଳ ସାଥେ ଯିଏ ଖେଳ କରିଥାଏ ତାକୁ ହିଁ ପୁରୁଷ କହେ। ସିଏ ପ୍ରକୃତରେ ପୁରୁଷ। ଜଗତ କଲ୍ୟାଣ ପାଇଁ ସମସ୍ତ ଘାତ ପ୍ରତିଘାତ ପ୍ରତିବନ୍ଧକକୁ ସାମ୍ନା କରିବ।
ଏଇଟା ହେଉଛି ଭକତର ଲକ୍ଷଣ। ବୁଝିପାରୁଛ ନା କଥା? ତାପରେ କ'ଣ ହବ ଜାଣିଛ? କହିଲେ କାଳ ବଶ କରି କାଳର ଆଶିଷେ, କାଳ ଆଶିଷକୁ ଦବ। ତମେ ସତସଙ୍ଗକୁ ବାହାରିଥିବ, ମେଘ ଖଣ୍ଡେ ଉଠେଇ ଆସିଲା, ସ୍ତ୍ରୀ କହିବ ଆଗ ଏତେ ଘଡ଼ଘଡ଼ି ଚଡ଼ଚଡ଼ିରେ ଆଉ ସତସଙ୍ଗ ଯିବ ନା? ଠିକ କଥା ଏଇଟା। ସାଧାରଣ ଲୋକ ଭିତରେ ଚିନ୍ତା ଆସିବ, କେତେ ଲୋକ ବଜ୍ରପାତରେ ମରିଯାଉଛନ୍ତି, ଆଉ ସତ୍ସଙ୍ଗକୁ ଯିବ କେମିତି? ସ୍ତ୍ରୀଟା ଅଟକଉଛି, ତମେ ତାର ପ୍ରାଣପ୍ରିୟ, ମା ଅଟକଉଛି, ପୁଅ ତମେ ପୁଅ ହିସାବରେ ସେ ବାତ୍ସଲ୍ୟମୟୀ ସ୍ନେହମୟୀ ମନା କରୁଛି, କିନ୍ତୁ ତମର ଭାବନାଟା କେତେବେଳେ ଆସିବ? ବାଟରେ ଗଲାବେଳକୁ ଜଙ୍ଗଲୀ ରାସ୍ତା, ଢେଙ୍କାନାଳିଆ ହାତୀ ଭିଡ଼ିବ, ଆମ ଘରଠୁ 5 କିଲୋମିଟର ଶାଖା, ବାପା ମନା କରିବେ ବାଟରେ ହାତୀ ଅଛନ୍ତି 5ଟା, ଯାଆନା। କିନ୍ତୁ ଯେତେବେଳେ ଭକତ ଦୃଢ଼ ହେଇଯିବ, ସେ କାଳକୁ ବଶ କରିପାରିବ। କାଳ କ'ଣ କରିବ ଜାଣିଛ? କ'ଣ କରିବ? ମହାକାଳର ଆୟତରେ କାଳ, ଗୁରୁଙ୍କ ଆୟତରେ କାଳ। ଭବସାଗର ତାରଣ କାରଣ ରବି ନନ୍ଦନ ବନ୍ଧନ ଖଣ୍ଡନ ହି। ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ନନ୍ଦନ କହିଲେ ଶନି, ଶନି ଦଶାର ବନ୍ଧନକୁ କାଟିଲା ବାଲା ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ମହାକାଳ। ତମେ ଯେତେବେଳେ ସତସଙ୍ଗକୁ ବାହାରିଛ, ମେଘ ଖଣ୍ଡେ ଉଠେଇ ଆସିଲା କି ବିଭିନ୍ନ ପ୍ରତିବନ୍ଧକ ଆସିଲା, ତମେ ଯେତେବେଳେ ସେ ତାକୁ ଆଡ଼େଇ ଦେଇ ସତସଙ୍ଗକୁ ବାହାରିବ, କାଳ ତୁମକୁ ଆଶୀର୍ବାଦ କରିବ। ଆଉ ତତେ ଅଟକେଇ ପାରିଲେନି, ତୁ ଯା, ତୁ ପରମ ଭକ୍ତ, ତୁ ଯୋଗ୍ୟ ସନ୍ତାନ ପ୍ରଭୁଙ୍କର, ଆଉ ମୁଁ ତତେ ଅଟକେଇ ପାରିଲି ନାହିଁ, ମୁଁ ତତେ ପରୀକ୍ଷା କରୁଥିଲି, ଆରେ ମୁଁ ତ ଫେଲ ହେଲି, ତୁ ତ ପାସ୍ କଲୁ, ଆଉ ଯା। କହିଲେ କାଳର ଆଶିଷେ, କାଳ ବଶ କରି କାଳର ଆଶିଷେ ମହାବୀର ଯାଏ ହୋଇ। ଏ ଜଗତରେ ସେଇ ଭକତ, ସେଇ ଶିଷ୍ୟ ମହାବୀର ହେଇଯାଏ। ହନୁମାନ ମହାବୀର ନା ଆଉ ପୂଜା ପାଇଲେ ମନ୍ଦିରରେ ନା ଆଉ କାଳକୁ ବଶ କରିପାରିଲେ। ଲକ୍ଷ୍ମଣଙ୍କର ଶକ୍ତିଭେଦ ବେଳେ ଯାଉଥିଲେ ଯେ କାଳନେମି ରାକ୍ଷସ ଅଟକେଇଲା, ଅଟକେଇ ପାରିଲାନି ହନୁମାନଙ୍କୁ। ବାଟରେ ଗଲାବେଳକୁ ସୀତାଙ୍କୁ ଠାବ କରିବା ପାଇଁ ମୈନାକ ପର୍ବତ କହିଲା ଟିକେ ରେଷ୍ଟ କର। ହନୁମାନ କହିଲା ବିଲକୁଲ ନୁହେଁ, ଠାକୁରଙ୍କ କାମ କରିବାକୁ ଯାଉଛି, ସଫଳତା ଯେପର୍ଯ୍ୟନ୍ତ ଅର୍ଜନ ନ କରିଛି ମୁଁ ରେଷ୍ଟ ନେବି ନାହିଁ। ତାପରେ କ'ଣ ନା ମୈନାକ ଏ ସୁରସା ନାଗମାତା ଗିଳିଦେବ ବୋଲି ତାକୁ ବସିଲା। ତାପରେ ସେଠି କ'ଣ ହେଇଛି? ସେଠି ବି ତାକୁ ପ୍ରତିହତ କରିକିରି ଆଗକୁ ଆଗେଇ ଗଲେ। ଲଙ୍କିନୀ ଅଟକେଇଲା, କହିଲା କିରେ ମାଙ୍କଡ଼ ଲଙ୍କାଗଡ଼ରେ ତୁ କୁଆଡ଼େ ପଶୁଛୁ? ତାକୁ ବି ପ୍ରତିହତ କରି ଅସୁରପୁରୀ ଯୋଉଠି ସନ୍ତ୍ରାସବାଦୀ ଆତଙ୍କବାଦୀ ଘୋର ଅଛନ୍ତି, ସେଇ ସନ୍ତ୍ରାସବାଦୀ ଆତଙ୍କବାଦୀଙ୍କ ମଝିରେ ହନୁମାନ ଯାଇକିରି ମା ସୀତାଙ୍କୁ ଠାବ କଲେ। ତେବେ କାଳକୁ ଯିଏ ଆୟତରେ ରଖିପାରିବ, କିଏ ଆୟତରେ ରଖିପାରିବ ନା ଯିଏ ଗୁରୁଙ୍କର ନିଷ୍ଠାବାନ ଭକ୍ତ ଶିଷ୍ୟ। ବୁଝିପାରୁଛ ନା କଥା? ତେବେ ସେତେବେଳେ ଆମ ହୃଦୟରେ ପୁରା ରାମ ହୃଦୟରେ, ହନୁମାନଙ୍କ ହୃଦୟରେ ରାମ ବସିଥିଲେ ବୋଲି ଏଡ଼େ ବଡ଼ ବହପ ନା ଆଉ। କହିଲେ ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ ନ କରେ କାଳ ପ୍ରବେଶ। ହେଲା ମନ ନିର୍ମଳ ହୃଦୟ ପବିତ୍ର ହେଲେ ତୁମ ସଙ୍ଗେ ହେବୁ ଏକତ୍ର। ତମ ମନ ନିର୍ମଳ ହେଇଗଲା, ହୃଦୟ ପବିତ୍ର ହେଇଗଲା, ତମ ହୃଦୟରେ ଆମେ ବସିଲୁ। ହନୁମାନ ଚିରିଦେଲେ, ଦେଖ ରାମ ସୀତା ହୃଦୟରେ ବସିଛନ୍ତି ଠାକୁରେ। ତେଣୁ ଠାକୁର ଯେତେବେଳେ ଆମ ହୃଦୟରେ ବସିବେ, ଆଉ କାଳ ଆମକୁ ଗ୍ରାସ କରିପାରିବ କି? ହଁ, ଆମର ଯେଉଁଦିନ ସ୍ୱାଭାବିକ ମୃତ୍ୟୁ ହେବା କଥା ହବ, ଆଉ ତା ପୂର୍ବରୁ ଆମେ କାଳରେ ଘାଣ୍ଟି ଚକଟି ହବା ନାହିଁ, କାଳ ଆମ ପାଖରେ ଖେଳ ଦେଖେଇ ପାରିବ ନାହିଁ। ତେଣୁ ବୁଝିହେଲା କଥାଟି? ଯେତେବେଳେ ମନ ନିର୍ମଳ ଆଉ ହୃଦୟ ପବିତ୍ର ହେଇଯିବ, ଠାକୁରେ ଆମ ସହିତ ଏକତ୍ର ହେଇଯିବେ, ମାନେ ପରମ ସତ୍ୟ ଆମ ସହିତ ସଙ୍ଗ ହେଇଗଲେ, ଆମର ସତସଙ୍ଗ ହେଇଗଲା। ଏଇ ସତସଙ୍ଗ ହେଲା ପରେ, ପ୍ରଭୁ ଆମ ସହିତ ମିତ୍ରତା କଲା ପରେ, ପ୍ରଭୁ ଆମ ସହିତ ମିଶିଗଲା ପରେ ଆଉ ଗୋଟେ କାମ ହୁଏ। ସେ କାମଟା କ'ଣ? ଠାକୁର ମୋର କି ସୁନ୍ଦର ଭାବରେ ବାଣୀଟିଏ ଦେଲେ, କହିଲେ ତୁମ ସହ ଆମେ ଏକତ୍ର ହୋଇ, ତୁମ୍ଭ ସହ ଆମେ
ଏକତ୍ର ହୋଇ,
କଲ୍ୟାଣ କାର୍ଯ୍ୟକୁ ନେଉଛୁ ବାହି,
କଲ୍ୟାଣ କାର୍ଯ୍ୟକୁ ନେଉଛୁ ବାହି, କଲ୍ୟାଣ କାର୍ଯ୍ୟକୁ ନେଉଛୁ ବାହି।
ବୋଲ ସଚିଦାନନ୍ଦ ଭଗବାନ। ମଣିଷ କେବେ କଲ୍ୟାଣକର କର୍ମ କରି ନିଜେ କହିବନି ଯେ ମୁଁ ଏଗୁଡ଼ାକ କରୁଛି ବୋଲି, ମୋ ଦ୍ୱାରା ଏଡ଼େ ବଡ଼ କାମ ହେଇଗଲା ବୋଲି, ଏ କଥାଟି ବିଲକୁଲ କେବେ କହିବନି। କ'ଣ ପାଇଁ କହିବନି? ଠାକୁର କହିଲେ ତମେ କିଛି କରୁନ, ଯାହା କରୁଛି ମୁଁ କରୁଛି। ବୁଝିପାରୁଛ ନା? ମୁଁ ଯଦି କୃପା ନ କରିବି, ମୁଁ ତୁମ ହୃଦୟ ସିଂହାସନରେ ବାସ ନ କରିବି, ମୁଁ ତୁମକୁ ଉତ୍ସାହ ନ ଦେବି, ମୁଁ ତୁମକୁ ସତ୍ୟର ପ୍ରେରଣା ଯଦି ନ ଦେବି, ତୁମେ କର୍ମ କରିପାରିବ ନାହିଁ। ବୁଝିପାରୁଛ ନା କଥା? ତେଣୁ ସତସଙ୍ଗରେ ବାରମ୍ବାର ବସି ପ୍ରଭୁଙ୍କର ସୂକ୍ଷ୍ମ ସ୍ୱରୂପକୁ ଅନୁଭବରେ ଆଣି ତାଙ୍କୁ ଦର୍ଶନ କରି ଯେତେବେଳେ ଆମ ମନ ଭିତରୁ ନିର୍ମଳ ହେଇଯିବ, ମନ ନିର୍ମଳ ହେଇଯିବ, ପବିତ୍ର ହେଇଯିବ ହୃଦୟ, ହିଂସାମୁକ୍ତ ହେଇଯିବା, ଈର୍ଷାମୁକ୍ତ ହେଇଯିବା, ଦ୍ୱେଷମୁକ୍ତ ହେଇଯିବା, ସେତେବେଳେ ପ୍ରଭୁ ଆମ ସହିତ ଏକତ୍ର ହେଇଯିବେ। ଆଉ ଯେପର୍ଯ୍ୟନ୍ତ ହିଂସାମୁକ୍ତ ନୁହେଁ, ଈର୍ଷାମୁକ୍ତ ହେଇନ, ଦ୍ୱେଷମୁକ୍ତ ହେଇନ, ପ୍ରତିହିଂସା ପରାୟଣ, ପ୍ରଭୁ ତୁମ ସହିତ ଏକତ୍ର ହଉନାହାନ୍ତି।
ବୁଝିପାରୁଛ ନା? ସେ ଯାହା କରୁଛି ସେଥିରେ ଜଗତର କଲ୍ୟାଣ ହେଉ ନାହିଁ।
ହରି ହରି ବୋଲ।
ଯେପର୍ଯ୍ୟନ୍ତ ଜଣେ ଈର୍ଷାରୁ ମୁକ୍ତ ହେଇନି, ହିଂସାରୁ ମୁକ୍ତ ହେଇନି, ସେ କର୍ମ କରୁଛି କିନ୍ତୁ ସେଥିରେ ଜଗତର କଲ୍ୟାଣ କାର୍ଯ୍ୟ ହଉନାହିଁ। କ'ଣ ପାଇଁ ନା ଅନ୍ତର ଭିତରେ କ'ଣ ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ସାଧନର ମନୋବୃତ୍ତି ରଖି ସେ କାର୍ଯ୍ୟଟା କରୁଛି। ବୁଝିପାରିଲ? ସେଇଥିପାଇଁ ସେ ହିଂସା ମୁକ୍ତ ହେଇପାରି ନାହିଁ। ଆଉ ପ୍ରଭୁ ତ ତା ସହିତ ସଙ୍ଗ ହେଇନାହାନ୍ତି। ଆଉ ଯେତେବେଳେ ପ୍ରଭୁ ସଙ୍ଗ ହେଇଯିବେ, ସେତେବେଳେ ଯାହା ଆମେ କରିବା ସବୁ ଗୁଡ଼ାକ ଜଗତର କଲ୍ୟାଣରେ ଲାଗିବ, ସମାଜର ସବୁଥିରେ ମଙ୍ଗଳ ହବ। ବୁଝିପାରୁଛ ନା? ସେ କହିଲେ ତୁ ଭାବେ ନା ଯେ ତୁ ସବୁ କରୁଛୁ ବୋଲି, ତ ମନ ନିର୍ମଳ ହୃଦୟ ପବିତ୍ର ହେଇଗଲେ ମୁଁ ତ ହୃଦୟରେ ବସିବି, ଆମେ ଦିହେଁ ମିଶିକିରି କଲ୍ୟାଣ କାର୍ଯ୍ୟକୁ ବହନ କରିବା ଆଉ ବାହି ନେବା।
ହରି ହରି ବୋଲ।
ତୁମ ସହ ଆମେ ଏକତ୍ର ହୋଇ କଲ୍ୟାଣ କାର୍ଯ୍ୟକୁ ନେଉଛୁ ବାହି। ଠାକୁରେ ମୋର କହିଲେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର, ଯୋଉପଟେ କୃଷ୍ଣ ସେଇପଟେ ଅର୍ଜୁନ। ସେତେବେଳେ ଯାଇ କର୍ମଟି। ଆଉ କେତେ କଥା ଅର୍ଜୁନ ବୁଝଉଥିଲା ନା, ଆଉ ଅର୍ଜୁନ ଯାହା ବୁଝିଥିଲା ଆଗରୁ ସେଇ ଅନୁସାରେ କହୁଛି କୃଷ୍ଣଙ୍କୁ। ଭଲ କଥାଟା କୃଷ୍ଣ କହୁଛନ୍ତି, ତାଙ୍କ କଥାକୁ ଗ୍ରହଣ ନ କରି ଏଇ ଆଡ଼ୁ ଗୋଟେ ପ୍ରଶ୍ନ ଉତ୍ଥାପନ କରୁଛି ଯାହା ସବୁ ଜାଣିଥିଲା। ଯେତେବେଳେ ଭଗବାନ କୃଷ୍ଣ ବାସ୍ତବ ସତ୍ୟ ଦର୍ଶନ କରେଇଦେଲେ, ସେତେବେଳେ ଅର୍ଜୁନ ନିଜ ମୁଣ୍ଡର ବୁଦ୍ଧିଟା କାଢ଼ିଦେଲା। କହିଲା ନାଇଁ ନାଇଁ, ମୋ ଭିତରେ ଯୋଉଗୁଡ଼ାକ ଥିଲା ଏଗୁଡ଼ାକ ସତ୍ୟ ନୁହେଁ, ଆପଣ ଯୋଉଗୁଡ଼ାକ କହୁଛନ୍ତି ସେଇଗୁଡ଼ାକ ସତ୍ୟ। ସେତେବେଳେ ଯାଇ କଲ୍ୟାଣ ହେଇଛି ନା ଜଗତର। ଆଉ ଯେତେବେଳେ ଗ୍ରହଣ କଲିଗଲେ କୃଷ୍ଣଙ୍କ କଥାକୁ, ତେଣୁ ଠାକୁରେ ଯେଉଁ ଆଜ୍ଞା ଆଦେଶ ଗୁଡ଼ିକ, ଯେଉଁ ବାଣୀ ଗୁଡ଼ିକ ଦେଇଛନ୍ତି, ସେ ବାଣୀ ଗୁଡ଼ିକ ମନେ ରଖି ଆଚରଣ କରି ଯେତେବେଳେ ଆମ ଠାଣିକି ବଦଳେଇ ଦେବା, ସେତେବେଳେ ଯାଇ ଆମେ ଜଗତ କଲ୍ୟାଣରେ ଲାଗିବା ନା। ଆଉ ଖାଲି ତ ସତସଙ୍ଗ କରୁଛି, ଆଉ ସତସଙ୍ଗ ନ ଏତେ କଲେ ଲାଭ କ'ଣ ହବ? ସତସଙ୍ଗର ନିହାତି ଦରକାର। ଠାକୁରେ ନିର୍ଦ୍ଦେଶ କରିଛନ୍ତି ସତସଙ୍ଗ କରିବାକୁ, କିନ୍ତୁ ସତସଙ୍ଗର ବିଧିଟାକୁ ପାଳନ କରିବାକୁ ପଡ଼ିବ। ସତସଙ୍ଗ କରି କରି ଶୁଣି ଶୁଣି ଯଦି ସତ୍ୟକୁ ଧାରଣା କରି ନ ପାରିଲ, ତେବେ ମଧ୍ୟ ସତସଙ୍ଗର ଫଳ ପାଇବ ନା।
ହରି ହରି ବୋଲ।
ସତସଙ୍ଗ କରି କରି ପ୍ରବଚନ ଶୁଣି ଶୁଣି ସତ୍ୟକୁ କିନ୍ତୁ ମସ୍ତିଷ୍କରେ ଧାରଣା କରିପାରିଲ ନାହିଁ, ତେବେ ସତ୍ସଙ୍ଗର ଫଳଟା କେମିତି ପାଇବ? ସୁଖ ପ୍ରାପ୍ତି କେମିତି ହେବ? ଶାନ୍ତି କେମିତି ପାଇବ? ଆନନ୍ଦ କେମିତି ପାଇବ? ହବ ନାହିଁ। ତେବେ ସତସଙ୍ଗର ସତ୍ୟ ଧାରଣାଟା ପଦେ କହିବି, ଲୋକ କେମିତି ବୁଝିଛନ୍ତି? ଠାକୁରେ ମୋର 18 ନମ୍ବର ଚରମରେ 29ଟା ବାଣୀ ଦେଇଛନ୍ତି ନା, ଆଚରଣୀୟ ବିଧି କ'ଣ କ'ଣ ତୁ ଆଚରଣ କରିବୁ ନିର୍ଦ୍ଦେଶ କରିଛନ୍ତି। ସେଇ 18 ଚରମ ସଂଖ୍ୟା, 18 ସଂଖ୍ୟା ଚରମର 29 ବାଣୀରୁ 19 ନମ୍ବର ବାଣୀଟି ଠାକୁରେ କହିଲେ ସତସଙ୍ଗରେ କ'ଣ କରିବୁ? ଆମେ ସତ୍ସଙ୍ଗ ସମସ୍ତେ ଯାଉଛନ୍ତି ନା, ସେ ସତ୍ସଙ୍ଗରେ ଚରମଟା ପଢ଼ା ହେଉଛି। ଶାସ୍ତ୍ର ଶ୍ରୀମୂର୍ତ୍ତି ଆର ଭକ୍ତ କଲେବର ତ୍ରିବିଧ ପ୍ରକାଶ ହଏ କୃଷ୍ଣର ଶରୀର। ଶାସ୍ତ୍ର ଆଉ ଶ୍ରୀମୂର୍ତ୍ତି ମାନେ ଭଗବାନଙ୍କ ଭିତରେ କୌଣସି ଫରକ ନାହିଁ। ଶାସ୍ତ୍ର ଠାକୁରେ ଯାହା, ତାଙ୍କ ହସ୍ତଲିଖିତ ଚରମ ତାହା। ତେବେ ଶୁଣିଲା ବେଳେ ବହୁତ ଲୋକ ଚରମ ପଢ଼ିଲା ବେଳେ ଉଠି ଯାଆନ୍ତି ଷ୍ଟେଜରୁ, ବୁଝିପାରୁଛ ନା କଥା? ତେବେ ଆଉ ଗୋଟିଏ କଥା କ'ଣ ନା, ଚରମ ପଢ଼ାଗଲା, ଭଲ ଭାବରେ ସତସଙ୍ଗରେ ଶୁଣିଲି, ତେବେ 18 ନମ୍ବର ଚରମର 29ଟି ବାଣୀ ଭିତରୁ 19 ନମ୍ବର ବାଣୀଟି କ'ଣ? ମାଦକ ଦ୍ରବ୍ୟ ସେବନ କରିବୁ ନାହିଁ, ମାଦକ ଦ୍ରବ୍ୟ ସେବନ କରିବୁ ନାହିଁ। ଏଇଟା ସତ୍ୟବାଣୀ ନା ମିଥ୍ୟାବାଣୀ? ସତ୍ୟବାଣୀ। ଏ ସତ୍ୟବାଣୀ କି ଶୁଣିଲା ପରେ ଆମେ ତାକୁ କେତେ ମାତ୍ରାରେ ଗ୍ରହଣ କରିଛନ୍ତି? ଆଉ ସତସଙ୍ଗ କରୁଛି, ମୋ ଦୁଃଖ ଯାଉନି, କେମିତି ଯିବ? ଠାକୁରେ ଯୋଉ ସତ୍ୟର ବାଣୀଟି ଦେଲେ ତାକୁ ତମେ ଆଚରଣରେ ଫୁଟେଇନ, ନିଜ ଜୀବନରେ ଚରିତ୍ରାୟିତ କରିନ। ଗୁରୁ ଭକ୍ତି ଗୀତାରେ ତ ଲେଖା ହେଇଛି, ଯିଏ ମାଦକ ଦ୍ରବ୍ୟ ସେବନ କରେ ପିତୃପୁରୁଷ ତା ହାତରୁ ପିଣ୍ଡ ପାଆନ୍ତି ନାହିଁ, ଏମିତି ବି ଲେଖା ହେଇଛି। ଠାକୁର ଏତେ କଥା ନ କହି ସିଧା କହିଲେ ମାଦକ ଦ୍ରବ୍ୟ ସେବନ କରିବୁ ନାହିଁ। ଏଇ ଗୋଟିଏ କଥା କାହିଁ କହିଲେ ନା, ମୁଁ ଗୁରୁ, ତୁ ଶିଷ୍ୟ, ମୋ କଥାକୁ ତ ତୁ ଅନ୍ଧ ଭାବରେ ଗ୍ରହଣ କରିଯିବୁ, ଆଉ ତୋତେ ଏତେ ଏଲାବୋରେଟ କରି ବୁଝେଇବି କାହିଁକି? ତୁ ଗ୍ରହଣ କରିଯା, ମାଦକ ଦ୍ରବ୍ୟ ସେବନ କରିବୁ ନାହିଁ। ଆଚ୍ଛା, ଇଏ 19 ନମ୍ବର ବାଣୀ। 18 ସଂଖ୍ୟା ଚରମର 3 ନମ୍ବର ବାଣୀଟି କ'ଣ? ଆମିଷ ଭକ୍ଷଣ ସର୍ବାଦ ତ୍ୟାଗ କରିବୁ। ଏଇଟା ସତ୍ୟବାଣୀ ନା ମିଥ୍ୟାବାଣୀ? ଏଇଟା ସତ୍ୟବାଣୀ। ଏଇ ସତ୍ୟବାଣୀଟାକୁ ଆମେ ସତସଙ୍ଗରୁ ଚରମ ପଢ଼ା ହେଲା ବେଳେ ଶୁଣିଲେ। ଏ ସତ୍ୟକୁ ଶୁଣି ସତ୍ୟକୁ ଯଦି ମାନିଲି ନାହିଁ, ତେବେ ସତସଙ୍ଗ ଯାଇକରି କିଛି ଲାଭ ହେଲା? ଆଉ କହୁଛ ଯେ ଏତେ ବର୍ଷ ହେଲା ସତସଙ୍ଗ କରୁଛି, ମୋ ଦୁଃଖ ହରଣ ହଉନି। ଆଉ ସତସଙ୍ଗରୁ ଗୋଟେ କଥା ଶୁଣିଛ, ସେଇଟାକୁ କାର୍ଯ୍ୟରେ ତ ଲଗେଇନ। ଆଉ ତମେ ସତ୍ସଙ୍ଗ ଯାଇକରି ତମ ଭିତରେ ପରିବର୍ତ୍ତନ କ'ଣ ହେଇଛି? କଥା ରହିଲା ସେଠି। ଆମେ ସବୁବେଳେ ଠାକୁରଙ୍କ ଆଡ଼େ ଦୋଷଟା ଲଦି ଦିଅନ୍ତିନି କି? ଠାକୁରଙ୍କ କଥା ମାନିଲି ତ ଆଜ୍ଞା ମାନିଲି, ସବୁ ସତ୍ସଙ୍ଗରେ ଯୋଗ ଦେଲି, ମୋର କାହିଁକି ଫଳ ହଉନାହିଁ? କିରେ, ସତସଙ୍ଗରେ ଯୋଉଟା ଶୁଣିଲୁ ସେଇଟା ବା କାମରେ ଲଗେଇନୁ, ତୋ ଜୀବନରେ ଚରିତ୍ରାୟିତ କରିନାହୁଁ।
ତେବେ ସତର ଫଳଟା ତତେ କେମିତି ମିଳିବ? ତେବେ ସଜନ ବୃନ୍ଦ, ଏତେ କଥା ଶୁଣିଲା ପରେ ଭାଇ ଭଉଣୀମାନେ ବିଲକୁଲ ମୋତେ ଭୁଲ ବୁଝିବେନି କି ମୁଁ ଆପଣଙ୍କୁ ଏମିତି ଦୁଃଖ ଦେଲା ଭଳି କଥା କହିନାହିଁ। ଇଏ ସତ୍ୟବାଣୀ, ଠାକୁରଙ୍କର ଚରମରେ ଯେଉଁଗୁଡ଼ାକ ଲେଖା ହେଇଛି ସେଇଗୁଡ଼ାକ ଖାଲି କହିଲି। ତେବେ ମୋ କଥା ଶୁଣିକିରି ଆପଣମାନେ ନିରୁତ୍ସାହିତ ହେଇଯାଉଛନ୍ତି କି, ଆରେ ସତସଙ୍ଗ କରି ଯଦି କିଛି ଲାଭ ନାହିଁ ଆଉ ସତସଙ୍ଗ ଯିବି ନାହିଁ? ନୁହେଁ, ବହୁତ ବେଶୀ ଭୁଲ ହେଇଯିବ, ବେଶୀ ଭୁଲ ହେଇଯିବ। ସାରେ ପିଟିଲେ ତୁ ଗଣିତ କଷିନୁ ବୋଲି କହିବୁ ଯଦି ସ୍କୁଲ ବିଲକୁଲ ଯିବିନି, ତେବେ ବିଲକୁଲ ଆଉ ପାଠ ପଢ଼ା ହେବନି। ମାଡ଼ ଖାଉଥା, ଗାଳି ଶୁଣୁଥା, ନିନ୍ଦା ହଉଥାଉ ପଛକେ ସତସଙ୍ଗ ଯାଉଥା। ତୁ ମଣିଷ ଜୀବନ ପାଇଛୁ, କୁକୁର ବିଲେଇ ନୁହେଁ। ମଣିଷ କେବଳ ସତସଙ୍ଗ କରିପାରେ। ସେଇଥିପାଇଁ ଭାଗବତ କହିଲେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର, ଦୁର୍ଲଭ ନର କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେବେ କ'ଣ କହିଲେ? କହିଲେ ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଏ ଶରୀରଟା ହେଉଛି ଦୁର୍ଲଭ। ଏ ଦୁର୍ଲଭ ଶରୀର କାହିଁକି ନା ନରକରୁ ଉଦ୍ଧାର ପାଇବା ପାଇଁ, ଜନ୍ମ ଜନ୍ମାନ୍ତରର ପାପ ରାଶିକୁ ଖଣ୍ଡନ କରି ସେଇ ପରମାତ୍ମା ନିକଟରେ ପହଞ୍ଚି ବ୍ରହ୍ମପଦରେ ଲୀନ ହେବା ପାଇଁ ଏ ମଣିଷ ଶରୀରଟା ହେଉଛି ଲାଟେଷ୍ଟ ଶରୀର। ଏ ମଣିଷ ଶରୀର ହେଉଛି ଦୁର୍ଲଭ ଶରୀର। ଏ ମଣିଷ ଶରୀର ହେଉଛି ଯୋଗ୍ୟ ଶରୀର।
ହରି ହରି ବୋଲ।
ଏଇ ଶରୀରରେ କେବଳ ସତସଙ୍ଗ କରି ହବ। ଆଉ ଏଇ ଶରୀର ଯଦି ସତସଙ୍ଗ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି, ଆଉ ସତସଙ୍ଗ କରିବନି କେମିତି? ଆଜି ପର୍ଯ୍ୟନ୍ତ ଯାହା କରି ଆସିଛି ଟିକେ ଭୁଲ ଭଟକା ହେଇଯାଇଛି। ତେବେ ଶୁଣିଲି ଯେତେବେଳେ ସତସଙ୍ଗକୁ ଛାଡ଼ିବିନି, ଏବେଠୁ ଠିକ ଠାକ ସତସଙ୍ଗଟା କରିବି।
ହରି ହରି ବୋଲ।
ମାନେ ଯେମିତି ନିଶ୍ଚଳ ଧ୍ୟାନରେ ବସିବା କଥା ବସିବି, ଦ୍ୱାଦଶ ଶବ୍ଦ ଶୁଣିବାର ଚେଷ୍ଟା କରିବି, ଆଉ ପ୍ରଭୁଙ୍କୁ ହୃଦୟରେ ବସେଇବାକୁ ଚେଷ୍ଟା କରିବି, ମନକୁ ନିର୍ମଳ କରିବାକୁ ଚେଷ୍ଟା କରିବି। ଏଇଟା କରିବି ନା ଟୋଟାଲ ଛାଡ଼ିଦେବି? ଯିଏ ଅନ୍ୟର କଥା ଶୁଣିକରି ନିଜେ ଇରିଟେଟ୍ ହେବ, ରାଗିଯିବ, ସେ ଆଉ ଭୁଲର ସଂଶୋଧନ କରିପାରିବ ନାହିଁ। ନିଜ ଭୁଲକୁ ଆଡମିଟ୍ କରିଗଲେ ଭ୍ରମ ଦିନେ ସଂଶୋଧନ ହେଇଯିବ। ବୁଝିପାରୁଛ ନା କଥା? ତେଣୁ ଏ କଥା ଶୁଣିଲା ପରେ ନିରୁତ୍ସାହିତ ହେବା ଦରକାର ନାହିଁ। ତେବେ ବି ସତସଙ୍ଗ କରିବ, ବାରମ୍ବାର ସତ୍ୟ କଥାକୁ ଶୁଣ। ବାରମ୍ବାର ଯେତେବେଳେ ସତ୍ୟକୁ ଶୁଣିବ, ଏବେ ହେଇନାହିଁ, ଧୀରେ ଧୀରେ ହବ। ଆଉ କ'ଣ, ଧୀରେ ଧୀରେ ସଂସ୍କାରଟା ତୋଳିବ ଆଉ କ'ଣ। ତେଣୁ ଆମେ ସଂସ୍କାର ତୋଳିବାକୁ ହେଲେ, ସଂସ୍କାର ଗ୍ରହଣ କରିବାକୁ ହେଲେ ଯୋଉଠି ସଂସ୍କାରର ଶିକ୍ଷା ଦିଆଯାଉଛି ସେଠିକି ଯିବା ନା ଯିବାନି? ଯିବା ନା। ଆଉ ଡାକ୍ତର ବଥଟାକୁ ଚିପିକିରି ସଫା କରିବ ବୋଲି ମୁଁ ଡରିକିରି ଆଉ ଡାକ୍ତର ପାଖକୁ ଯିବିନି କି? ଡାକ୍ତର ପାଖକୁ ନଗଲେ ପୁଣି ବଥ ଭଲ ହେବ କେମିତି? କ୍ୟାନ୍ସର ଆଡ଼କୁ କଥା ପଳେଇବ ନା। ତେଣୁ ମୁଁ ସତସଙ୍ଗ ରୂପୀ କଥା ହାର୍ଡ ହେଲେ ମଧ୍ୟ ସତ କଥାଟା ସବୁବେଳେ ହାର୍ଡ। ଠାକୁର କୈବଲ୍ୟ କଣିକାରେ ଲେଖିନାହାନ୍ତି, ଧର୍ମବାଣୀ ସବୁବେଳେ ଜୀବ ସ୍ୱଭାବର ବିରୁଦ୍ଧରେ ଯାଏ। ଧର୍ମବାଣୀଟା ଯେତେବେଳେ ତୁମେ କହିବ, ଜୀବ ନିଜ ସ୍ୱଭାବରେ ଅଛି ନା, କହିବ ଆଉ ମୋତେ କହିଲେ କି, ଏମିତି ଲାଗିବ ପ୍ରବଚକ ବୋଧେ ମୋତେ ଦେଖେଇକିରି କହିଲେ। ଏଟା ପ୍ରକୃତରେ କାହାକୁ ଦେଖେଇକିରି କୁହାଯାଇ ନଥିବ, ଏଟା ଧର୍ମବାଣୀଟା। ଜୀବର ସ୍ୱଭାବ ଏଇଭଳି, ସେ ଏଇଭଳି କର୍ମ କଲେ ନୂତନ ସଂସ୍କାର ତୋଳିବ, ତାର ପରିବର୍ତ୍ତନ ହବ, ମନ୍ଦରୁ ଭଲ ଆଡ଼କୁ ଯାଇପାରିବ। ଏଟା ଶାସ୍ତ୍ରରେ ବଚନଟା ଅଛି, ଗୁରୁବାଣୀ ଅଛି। ଏଇଟା ଯେତେବେଳେ ତମେ କହିବ, ଜୀବର ସ୍ୱଭାବ ବିରୁଦ୍ଧରେ ଯିବ। ତେଣୁ ସ୍ୱଭାବ ବିରୁଦ୍ଧରେ ଗଲା ବୋଲି ଯିଏ କହିଲା ବାଲା ଆମେ ତାକୁ ରାଗିବା କି? ବିଲକୁଲ ନୁହେଁ। ରାଗିଲେ ଆଉ ତମେ ବାଗେଇ ପାରିବ ନା, ନିଜକୁ ଆଉ ବାଗେଇ ନେଇପାରିବ। ତମେ ଯଦି ବିଗିଡ଼ିବ ଆଉ ନିଜକୁ ସଜାଡ଼ି ପାରିବ ନାହିଁ। ବୁଝିପାରିଲ ନା କଥା? ମରମକୁ ଭେଦିଲେ ପୁଣି ଆମେ ଧର୍ମ ଆଚରଣ କରିପାରିବା। ତେଣୁ ସତନ ବୃନ୍ଦ, ଏପର୍ଯ୍ୟନ୍ତ ଯେଉଁ ଅଭିଯୋଗ ଥିଲା ଯେ ଆମେ ସତସଙ୍ଗ କରୁଛୁ କିନ୍ତୁ ଆମର କିଛି ଲାଭ ହେଉନି, ଏ ଅଭିଯୋଗ ଅମୂଳକ। କାହିଁକି ନା ଆମେ ସତସଙ୍ଗ ଯେଉଁଭଳି କରିବା କଥା ସେଇଭଳି କରି ନାହାନ୍ତି, ପାଠ ଯେଉଁଭଳି ପଢ଼ିବା କଥା ସେଇଭଳି ପଢ଼ି ନାହାନ୍ତି, ଚାଷ ଯେଉଁଭଳି କରିବା କଥା ସେଇଭଳି ଚାଷ କରି ନାହାନ୍ତି। ଯଥା ସମୟରେ ଯଥା ପୋକମରା ଔଷଧ କେତେବେଳେ ଦିଆଯିବ, ସାରଟା କେତେବେଳେ, ଗୋବର କେତେବେଳେ ଦିଆଯିବ, ବୁଝିବା, ଘାସଟା କେତେବେଳେ ବଛା ହେବ, ଏଇ ଯେଉଁ ପ୍ରକୃତ ଯଥା ସମୟରେ ଯଥା କାର୍ଯ୍ୟଟି ଆମେ କରିନାହାନ୍ତି ବୋଲି ଶସ୍ୟଟା ଠିକରେ ଅମଳ ହେଇପାରିଲା ନାହିଁ। ଆଉ ଆମେ ଭୁଲ ଦେଉଛନ୍ତି ନା ଚାଷ କଲି ଫଳ ମିଳିଲାନି, ଚାଷଟା ଯେମିତି ହବା କଥା ହେଇନି। ତେଣୁ ସତସଙ୍ଗରୁ ଫଳ ନିଶ୍ଚିତ ମିଳିବ। ଆମେ ସତସଙ୍ଗ ଯେଉଁଭଳି କରିବା କଥା ସେଇଭଳି କରିବା ନିଶ୍ଚିତ। ଆଜି ସଂକଳ୍ପ କରିବା ଏଇ ମୁହୂର୍ତ୍ତରୁ।
ହରି ହରି ବୋଲ।